ଆମେ ବିଗତ ଗୋଟିଏ ବର୍ଷ ଭିତରେ ସାରା ଓଡ଼ିଶାରେ ସୁରକ୍ଷାରେ ପ୍ରତ୍ୟେକ ଲୋକକୁ ଯୋଡ଼ିବା ପାଇଁ ଏବଂ ସୁରକ୍ଷାକୁ ଗୋଟିଏ ମାସଲି ଜାଗୃତ କରି ସବୁ ଘରେ ଘରେ ପହଞ୍ଚାଇବା ପାଇଁ, ତା ପାଇଁ ଆମକୁ ଯେଉଁ ଯେଉଁ ପଦକ୍ଷେପ ନେବାକୁ ଆବଶ୍ୟକ, ଆମେ ବର୍ତ୍ତମାନ ପାଇଁ ସେ ପଦକ୍ଷେପ ନେବାରେ ଅଗ୍ରସର ଅଛୁ ଏବଂ ମୋଷ୍ଟଲି ଆମେ ସକ୍ସେସ୍ ହେଇଛୁ। ଆମେ ଯେତେବେଳେ ଗୋଟିଏ ବର୍ଷ ତଳେ, ଯେମିତି ଆମର କୀର୍ତ୍ତି ଭାଇ କହିଲେ, ଆମେ ସର୍କିଟ୍ ହାଉସ୍ରେ ଆମର ପ୍ରଥମ ମିଟିଂ କରିଥିଲୁ। ସେ ମିଟିଂ ପରଠାରୁ ଆମର କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ, କଣ୍ଟିନ୍ୟୁଅସଲି କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଆପଣମାନେ ଦେଖିପାରୁଥିବେ। ଏଇଟା ଆମର ଗୋଟେ ପ୍ରୟାସ କି ଆମେ ଆମ ସୁରକ୍ଷା ଆସୋସିଏସନ୍ ମାଧ୍ୟମରେ ସମସ୍ତଙ୍କୁ ଜାଗୃତ କରାଇବା ଏବଂ ସମସ୍ତେ ସୁରକ୍ଷା ପ୍ରତି ଯତ୍ନବାନ ଏବଂ ତାଙ୍କର ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ ତାଙ୍କର ଯଥାସମ୍ଭବ ପ୍ରୟାସ କରିବା। ଏଇଟା ଆମର ସବୁଠୁ ବଡ଼ ଗୋଟେ ଆଚିଭମେଣ୍ଟ, ଆମେ ଗୋଟିଏ ବର୍ଷରେ ଯେଉଁଟାକୁ ଆଚିଭ୍ କରିଛୁ। ତା ପାଇଁ ମୁଁ ଆମର ସମଗ୍ର ଅଲ୍ ଓଡ଼ିଶା ସେଫ୍ଟି ପରିବାର ଏବଂ ଆମର state president, state secretary, state treasurer ଏବଂ ଆମର ଷ୍ଟେଟ୍ରେ ଥିବା ସମସ୍ତ ପଦାଧିକାରୀ ଏବଂ ଆମର ଡିଷ୍ଟ୍ରିକ୍ଟରେ ଥିବା ସମସ୍ତ ପଦାଧିକାରୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ସେମାନଙ୍କୁ ସାଧୁବାଦ ଜଣାଉଛି। ଏବଂ ଏଇଟା ମୁଁ ସେମାନଙ୍କୁ ଆଜି ଏଇ ଗୋଟେ ବଡ଼ ଦିନରେ ମେସେଜ୍ ଦେବା ପାଇଁ ଚାହୁଁଛି, ଆମେ ପ୍ରୟାସ କଲେ ଆମର ଜିତିବା ସୁନିଶ୍ଚିତ। ଆମେ ପ୍ରୟାସ କଲେ ଆମେ ନିଶ୍ଚିନ୍ତ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା।
ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନ୍ର ଆଜି ନିଜର ପ୍ରଥମ ବାର୍ଷିକ ଉତ୍ସବ କରୁଛି। 2024 ମସିହାରେ ଏ ଛୋଟ ଦ୍ରୁମଟି ଆରମ୍ଭ ହୋଇଥିଲା କଟକ ସର୍କିଟ୍ ହାଉସ୍ରୁ, ଆଜି ପୁରା ଓଡ଼ିଶା ସାରା ବ୍ୟାପ୍ତ। ମୁଖ୍ୟତଃ ଏଇ ଗୋଟିଏ ବର୍ଷ ଭିତରେ ଯେଉଁ ସ୍ପିଡ଼ରେ ଓଡ଼ିଶା ସେଫ୍ଟି ଆସୋସିଏସନ୍ ଦ୍ରୁତ ଗତିରେ ଆଗେଇଛି, ମୁଁ ସମସ୍ତ ଆସୋସିଏସନ୍ କାର୍ଯ୍ୟକର୍ତ୍ତାମାନଙ୍କୁ ହୃଦୟରୁ ଆନ୍ତରିକ ଧନ୍ୟବାଦ ଦେବି ଯେ ଗୋଟିଏ ବର୍ଷ ଭିତରେ ବିଭିନ୍ନ ସାମାଜିକ ଅନୁଷ୍ଠାନରେ କାର୍ଯ୍ୟ କରିବା, ରୋଡ଼ ସେଫ୍ଟି ଠାରୁ ଆରମ୍ଭ କରି ଗଛ ଲଗାଇବା, ତା ସହିତ ରେଜିଷ୍ଟ୍ରେସନ୍ କରିବା ଏବଂ ଆଜି ଏକ ଭାବାପୂର୍ଣ୍ଣ ବେଗରେ ଯେଉଁ ପ୍ରଥମ ବାର୍ଷିକ ଉତ୍ସବ କରୁଛି, ସେଥିପାଇଁ ଏମାନଙ୍କୁ ଧନ୍ୟବାଦ ଦେଉଛି। ସେଫ୍ଟି ଗୋଟେ ଛୋଟ ୱାର୍ଡ଼, କିନ୍ତୁ ଏତେ ମାତ୍ରାରେ ସେ ୱାର୍ଡ଼ର ପର୍ଯ୍ୟାପ୍ତ ଅଛି। ଆପଣ ଚିନ୍ତା କରନ୍ତୁ ଯେ ଯେଉଁ ସମୟରେ ଆମେ ସେଫ୍ଟି କଥା ଆସୁଛି, ସେ ସମୟରେ ନିଜର ସେଫ୍ଟି ଦେଖୁଛୁ, ଅନ୍ୟମାନଙ୍କର ସେଫ୍ଟି ବି ଦେଖୁଛୁ। ଏ ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନ୍ ଠିକ୍ ସେମିତି ନିଜର ସେଫ୍ଟି ସହିତ ତା ପରିବାରର, ତା ସହିତ ଯୋଡ଼ି ହେଇଥିବା ଓଡ଼ିଶା ସାରାର ହଜାର ହଜାର ବନ୍ଧୁ କାର୍ଯ୍ୟକର୍ତ୍ତାମାନଙ୍କର ପରିବାରର ସେ ସେଫ୍ଟି ଦେଖୁଥିବାରୁ ଏବଂ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍, ବିଭିନ୍ନ ଫ୍ୟାକ୍ଟ୍ରି, ବିଭିନ୍ନ ଅନୁଷ୍ଠାନ ସହିତ ଯୋଡ଼ି ହେଇଥିବାରୁ ଏମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଏବଂ ଏମାନଙ୍କୁ ଆନ୍ତରିକ ଧନ୍ୟବାଦ ଯେ ଏ ସେଫ୍ଟି ଆସୋସିଏସନ୍କୁ ଏମାନେ ସୁଚାରୁ ରୂପେ ଆଗକୁ ନେଉଛନ୍ତି ଏବଂ ୟାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏତିକି କାମନା କରୁଛି।
ସେଇ ପଥରେ ଆମେ ଆଗେଇ ଚାଲିବା ଏବଂ ସରକାରକୁ ସର୍ବଦା ଆମେ ନକିଂ କରିବା। ସେଫ୍ଟି ବାଲା ସବୁବେଳେ ନକିଂ କରିବା କଥା କହୁଛୁ। ସମସ୍ତଙ୍କୁ ଦରବାଜାକୁ ବାଡ଼ାନ୍ତୁ କି ଉଠି ପଡ଼, ଉଠି ପଡ଼, ଶୋଇଯାଅ ନାହିଁ। ନା କ'ଣ? ଆଉ ଛୋଟିଆ ଛୋଟିଆ ଜିନିଷ ଧ୍ୟାନ ଯେମିତି ଆମେ କମନଲି ଆକ୍ସିଡେଣ୍ଟ
ଆମ ଉପରେ କ'ଣ ହେଲା, ସେ ଅତ୍ୟାଚାରକୁ କମ୍ କରିବା ପାଇଁ ଆମେ ଏକାଠି।
ଆମେ
ଆପଣ ଦେଖନ୍ତୁ, ଆମେ ସବୁ ଜିନିଷ
ଦେଖନ୍ତୁ, ବର୍ତ୍ତମାନ
ଗୋଟେ ରାସ୍ତା ସଫା ହେଇନି, ରାସ୍ତାରେ କିଛି ଆବର୍ଜନା ପଡ଼ିଛି, ଗଭର୍ଣ୍ଣମେଣ୍ଟ ବୋଲି କାହାର? ଗଭର୍ଣ୍ଣମେଣ୍ଟ ଆମେ ଗଭର୍ଣ୍ଣମେଣ୍ଟକୁ ନେଇକି ବସୁଛୁ। ଯଦି ଆମେ ଭୋଟ ନ ଦେବା, ଆମେ ଯଦି ମାନେ ନିର୍ବାଚନକୁ ଯିବାନି, ଆମେ ସରକାର ତିଆରି କରିପାରିବାନି। ତ ସରକାର ତିଆରି କରିବାକୁ ହେଲେ ଆମକୁ
ଜିନିଷକୁ ଆମେ ଧ୍ୟାନ ଦେଲେ
ଆମକୁ ନିଜକୁ ସଚେତନ ହେବାକୁ ଯେତେବେଳେ ଯାଇକି ଦେଖନ୍ତୁ, ଫାୟାର ସେଫ୍ଟି, ଆପଣଙ୍କର ମାନେ ଟ୍ରାଫିକ୍ ସେଫ୍ଟି, ଆମେ ନିୟମ ମାନିଲେ ସରକାର କ'ଣ କରିବେ? ଆମେ ଯଦି ହେଲମେଟ୍ ପିନ୍ଧିକି ନ ଯିବା, ସରକାର ଆମ ପାଇଁ ଫାଇନ୍ କରିବେ। କିନ୍ତୁ ଆମ ଆକ୍ସିଡେଣ୍ଟ ହେଲେ ଆମ ପରିବାର ହିଁ ସଫର। ତେଣୁକରି ଆମ ନିଜ ସୁରକ୍ଷା ଆମ ହାତରେ। ତେଣୁକରି ଏଇ ସୁରକ୍ଷାର ବାର୍ତ୍ତା ଆମେ ଚାହୁଁ ଓଡ଼ିଶାର ପ୍ରତ୍ୟେକ ଘରେ ପହଞ୍ଚୁ, ପ୍ରତ୍ୟେକ ଘରେ ସୁରକ୍ଷା କ'ଣ ଜାଣିବୁ। ତାର ଯେମିତିକି ଆମେ ଲକ୍ଷ୍ୟ ରଖୁଛୁ, ତାଳ ଗଛ ବହୁତ ଲଗେଇବୁ, ଆମର ଘର ଲାଇଟିଂ ହେଉଛି, ସେ ଲାଇଟିଂ କେମିତି ଆମେ ରଖିବୁ। ଆମର ବହୁତ ଗୁଡ଼ିଏ ଜନହିତ ମାନେ ଅଛି ସଂଘ, ତାକୁ ଆମେ ସ୍ୱାଗତ କରିବୁ। ସେ ସଂଘ ଆମର ଘରେ ଘରେ ଯାଇକି ପହଞ୍ଚିକି ଆୱାରନେସ୍ କରିବ। ଯେମିତିକି ଆପଣଙ୍କ ସିଲିଣ୍ଡର ଦେଖୁଛନ୍ତି, ଆପଣଙ୍କର ସିଲିଣ୍ଡର ଘରେ ଘରେ, ମାନେ ଗୋଟେ ଗୋଟେ ବୋମା ଆମେ ଘରେ, ତା ପାଇଁ ଆପଣ ଘରେ ଆପଣ କେତେ ଆମେ ଜାଣିଥିବା ଯେ ରେଗୁଲେଟର ବନ୍ଦ କରିକି ଆମେ କେବେ ବି ପ୍ରାୟ ବହୁତ କମ୍। ଆମେ ଏଇ ଜିନିଷକୁ ଆୱାରନେସ୍ କରିବୁ, ଘରକୁ ଘର ଯାଇକି ପହଞ୍ଚିବୁ। ଆମ ପିଲାମାନେ ବି ତାଙ୍କ ଟାଇମ୍ ଅଛି କର୍ମ।